ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଆଜି ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ନେଇ ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ବାଲିକୁଦା ସ୍ଥିତ ମା କରକେଇ ମନ୍ଦିର ପ୍ରାଙ୍ଗଣରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ହେମନ୍ତ ସେଠୀ, ରାମଚନ୍ଦ୍ର ମହାନ୍ତି, ଦେବେନ୍ଦ୍ର ଭୋଳ, ରାଜକିଶୋର ବେହେରା ପ୍ରମୁଖ ଯୋଗଦେବା ସହିତ ଶହ ଶହ ଲୋକମାନେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଅନେକ ରୋଗୀ ଉପକୃତ ହୋଇଥିଲେ। ସେହିପରି ଅନ୍ୟପଟରେ ଏରସମାଠାରେ ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ମିନି ଷ୍ଟାଡିୟମଠାରେ ଏକ ବିଶାଳ ସମାବେଶ ହୋଇଥିଲା। ଏହି ସମାବେଶରେ ପ୍ରଥମେ ଏରସମା ସ୍ଥିତ ଗାନ୍ଧିଜୀ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ବିରାଟ ପଟୁଆରରେ ରୋଡ ଶୋ କରାଯାଇ ସଭାସ୍ଥଳକୁ ଆଣିଥିଲେ। ସଭାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ସଭାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପୀତବାସ ଗୋଛାୟତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁନନ୍ଦନ ଦାସ, ଶାରଦା ପ୍ରସନ୍ନ ଜେନା, ପର୍ଯ୍ୟବେକ୍ଷକ ମୀନକେତନ ଅମାତ, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ରଙ୍କ ସହିତ ବାଲିକୁଦା ଏରସମା ଦୁଇ ଅଧ୍ୟକ୍ଷ ଅକ୍ଷୟ ସ୍ୱାଇଁ, ଆଦିତ୍ୟନନ୍ଦନ ଦାସ ସମେତ ସମସ୍ତ ଜୋନ୍ ଜିଲ୍ଲା ପରିଷଦ ଏବଂ ବହୁ ନେତୃମଣ୍ଡଳୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 News.
Sanjeev Biswal. ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, 108ତମ ଜନ୍ମ ଜୟନ୍ତୀ। ତେଣୁ ଆଜି ସମସ୍ତେ ଦେଖୁଛନ୍ତି, ଆଜି ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜୁ ଅନୁଗତ ଥିଲେ, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ସେମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଆଜି ଏଇ ସମାବେଶରେ ଏବଂ ତାଙ୍କ ଜୟନ୍ତୀରେ ଆଜି ସ୍ୱାସ୍ଥ୍ୟ ଶିବିର ମଧ୍ୟ ଫ୍ରି ମେଡ଼ିସିନ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ଏବଂ I camp କରାହେଇକି ଫ୍ରି ଚଷମା ମଧ୍ୟ ସମସ୍ତଙ୍କୁ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ସବୁ ପ୍ରଦାନ କରାଯାଉଛି।
ମାଗଣା ସ୍ୱାସ୍ଥ୍ୟ।
ଦେଖନ୍ତୁ, ମୁଁ ଏଇ କଥା ଚିନ୍ତା କଲି ଯେ ସବୁବେଳେ ସଭା ସମିତି କରିକି ଲୋକମାନଙ୍କୁ ନେଇକି ଯିବା ସହିତ ଆଜି ଏଇ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପର ହେଇଛି, ବିଜୁ ବାବୁଙ୍କୁ ଯେହେତୁ ଆମେ ସମସ୍ତେ ଭଲ ପାଉଛେ, ମୁଁ ବି ଭଲ ପାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାର ବିନ୍ଧାଣୀ ବିକାଶ ପାଇଁ ସେ ଆଜି ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର ପିତା ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଆଉଠୁ ଖୁସିର କଥା କ'ଣ ଅଛି? ତେଣୁ ସମସ୍ତେ ଆଜି ଏକାଠି ହେଇଛନ୍ତି। ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ତାଙ୍କୁ ସ୍ୱାଗତ ଜଣେଇକି ସମସ୍ତେ କେମିତି ବିଜୁବାବୁଙ୍କ ଜୟନ୍ତୀ ଭଲ ଭାବେ ପାଳନ କରାଯିବ ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ଆଜି ଦେଖୁଛନ୍ତି ସବୁ ଯୁବକମାନେ ସାଇକେଲ ରାଲି ଆଜି ଆସିକି ଆମ ସହିତ ସମସ୍ତେ ଯୋଗ ଦେଇଛନ୍ତି। ଖାଲି କାର୍ଯ୍ୟକ୍ରମ ରହିଛି।
ଆଜିର କାର୍ଯ୍ୟକ୍ରମ ହେଉଛି ବିଜୁ ପରିବାରର ପାରମ୍ପରିକ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ବିଜୁ ବାବୁଙ୍କର ପୁଣ୍ୟତିଥି। ଯାହାକୁ ବିଜୁ ପରିବାର ଲୋକ କହିବେ, ଯେମିତି ଆମେ ଆମ ବାପା ମାଙ୍କର ସେ ଜନ୍ମଦିନ ହଉ କିମ୍ବା ତାଙ୍କର ଶ୍ରାଦ୍ଧ ଦିବସ, ପୁଣ୍ୟତିଥି ହଉ, ତାକୁ ଯେମିତି ପାଳିଥାଉ, ସେମିତି ବିଜୁ ପରିବାର ସମସ୍ତ ସଦସ୍ୟମାନେ ବିଜୁ ବାବୁଙ୍କର ଜନ୍ମତିଥି ଏବଂ ବିଜୁ ବାବୁଙ୍କର ପୁଣ୍ୟତିଥି ପାଳନ କରିଥାଉ। ଏବଂ କିନ୍ତୁ ଏରସମା ହେଉଛି ଏଇଥିପାଇଁ ଅନନ୍ୟ ଯେ ବିଜୁ ବାବୁ ବଞ୍ଚିଥିଲା ବେଳେ ମଧ୍ୟ ଏରସମା ମାଟିରେ ବିଜୁ ବାବୁଙ୍କର ଜନ୍ମତିଥି ପାଳନ କରାଯାଉଥିଲା।
ଆଜି ଯେଭଳି ଭାବରେ ବିଶାଳ ଜନସମାଗମ ହୋଇଛି, ଆଗାମୀ ନିର୍ବାଚନକୁ ନେଇ କିଭଳି ଭାବରେ ରଣନୀତି?
ନିର୍ବାଚନ ବାଟରେ ଯିବ। ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ବିଶାଳ ଜନସମାଗମ ଯାହାକୁ ଆପଣ କହୁଛନ୍ତି, ମୁଁ ତ ତାକୁ ବିଶାଳ ବୋଲି ଭାବୁନାହିଁ। ତାଠୁ ଆହୁରି ବିଶାଳ ବିଶାଳତମ ବିଶାଳତମ ଜନସମାଗମରେ ଆମେ ଯୋଡ଼ି ହେଇଛୁ ଯେତେବେଳେ ବିଜୁ ବାବୁଙ୍କ ସମୟରେ। ତେଣୁ କିନ୍ତୁ ଏ ଅଞ୍ଚଳବାସୀଙ୍କର ବିଜୁ ବାବୁଙ୍କ ପ୍ରତି ଥିବା ହେଉଛି ପରିସ୍ଥିତି।
ଖୁବ କମ ସମୟ ଭିତରେ ଶ୍ରୀକାନ୍ତ।
ଶାରଦା ପ୍ରସନ୍ନ ଜେନା, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଓଡ଼ିଶା। ଶୁଣନ୍ତୁ, ବିଜୁ ବାବୁ ଆଉ ବିଜୁ ଜନତା ଦଳ ଭିତରେ ସୀମିତ ନାହାନ୍ତି। ବିଜୁ ବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କର ପରିଚୟ। ବିଜୁ ବାବୁ ହେଉଛନ୍ତି ପ୍ରବାଦ ପୁରୁଷ। ତେଣୁ ତାଙ୍କ ନାଁ ନେଇ କିଏ କୋଉଠି ଉତ୍ସବ ପାଳନ କରିବ, ସେଥିପାଇଁ କିଛି ଅସୁବିଧା ନାହିଁ। ଆଜି ଏରସମାରେ, ବାଲିକୁଦା ଏରସମା ବିଜୁ ଜନତା ଦଳ ତରଫରୁ ଉତ୍ସାହର ସହିତ ବିଜୁ ଜୟନ୍ତୀ ପାଳନ ହେଉଛି ଏବଂ ମୁଁ ଆଶା କରୁଛି ଏବଂ ଏ ମଞ୍ଚରୁ ମୁଁ ଦୃଢ଼ ଦାବି କରୁଛି, ବିଜୁ ବାବୁଙ୍କୁ କେନ୍ଦ୍ର ସରକାର ତୁରନ୍ତ ଭାରତ ରତ୍ନ ଉପାଧିରେ ଭୂଷିତ କରନ୍ତୁ, ମରଣୋତ୍ତର ଭାବରେ ଭାରତ ରତ୍ନ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ।